କୋଟିଆରେ ଉତ୍କଳ ଦିବସ ପାଳିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କୋଟିଆବାସୀଙ୍କୁ ଭେଟି ସହ ଉତ୍କଳ ଦିବସ ପାଳିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ବରପୁତ୍ରଙ୍କ ଫଟୋରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହ ସ୍ଥାନୀୟ ଲୋକଙ୍କ ସହ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଛନ୍ତି।
ସମସ୍ତେ ଏକାଠି 4.5 କୋଟି ଓଡ଼ିଆଙ୍କୁ ପରମ ବୈଭବରେ ପହଞ୍ଚାଇବା ପାଇଁ ଆସନ୍ତୁ ଏକାଠି ହେବା। ବନ୍ଦେ ଉତ୍କଳ ଜନନୀର ନାରାରେ ଓଡ଼ିଶାକୁ ପ୍ରକମ୍ପିତ କରାଇବା। ଏକ ହେବା, ଆଗକୁ ଯିବା, ଆଗକୁ ଯିବା ପାଇଁ ବଡ଼ ସ୍ୱପ୍ନ ଦେଖିବା। ଏହା ହିଁ ନିବେଦନ କରିକି ପୁଣି କୋଟିଆ ଗ୍ରାମବାସୀମାନଙ୍କୁ ମୋର ଅନ୍ତରର କୃତଜ୍ଞତା ଜ୍ଞାପନ କରିକି ମୁଁ ଆଜିର ବକ୍ତବ୍ୟକୁ ଶେଷ କରୁଛି। ବନ୍ଦେ ଉତ୍କଳ ଜନନୀ, ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି। ବହୁତ ଧନ୍ୟବାଦ।
କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କୋଟିଆରେ ଉତ୍କଳ ଦିବସ ଆଜି ପାଳନ କରିଛନ୍ତି। କୋଟିଆବାସୀଙ୍କୁ ଭେଟିଛନ୍ତି, ଛୋଟ ଛୋଟ ପିଲାଙ୍କ ସହ ହସଖୁସିରେ କଥା ହୋଇଛନ୍ତି, ଗ୍ରାମବାସୀଙ୍କୁ ଭେଟିଛନ୍ତି। କୋଟିଆ ଗ୍ରାମ ସମିତି ଦ୍ୱାରା ଆୟୋଜିତ ଏହି ଉତ୍କଳ ଦିବସ କାର୍ଯ୍ୟକ୍ରମ ଆପଣ ଦେଖୁଥିଲେ ସିଧାସଳଖ। ସେ ତାଙ୍କର ନିଜର କଥା ରଖୁଥିଲେ। ଉତ୍କଳ ଦିବସ ଅବସରରେ କେନ୍ଦ୍ରମନ୍ତ୍ରୀଙ୍କ ସହ ବିଜେପିର 6 ଜଣ ବିଜେପି ବିଧାୟକ ମଧ୍ୟ କୋଟିଆ ଗସ୍ତରେ ରହିଛନ୍ତି। ଆପଣ ସେମାନଙ୍କୁ ମଧ୍ୟ ଦେଖିପାରୁଛନ୍ତି। ବିଧାୟକ ମୁକେଶ ମହାଲିଙ୍ଗ, ଲଲିତେନ୍ଦୁ ବିଦ୍ୟାଧର ମହାପାତ୍ର, ସୂର୍ଯ୍ୟବଂଶୀ ସୁରଜ, କେ ନାରାୟଣ ରାଓ, ନିତ୍ୟାନନ୍ଦ ଗଣ୍ଡ ଏବଂ ସନାତନ ବିଜୁଳି, ଏମାନେ ସମସ୍ତେ ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ଅଛନ୍ତି। କୋଟିଆବାସୀ ତାଙ୍କୁ କିଭଳି ଭାବେ ସେଠି ସ୍ୱାଗତ କରିଛନ୍ତି। ସୀମାନ୍ତ ଲୋକଙ୍କ ସମସ୍ୟା ନେଇ ଧର୍ମେନ୍ଦ୍ର ସେମାନଙ୍କ ସହିତ ଆଲୋଚନା କରିଛନ୍ତି। କୋଟିଆ ପଞ୍ଚାୟତର ଫାଟୁ ସିନେରୀରେ ସ୍ଥାନୀୟ ବାସିନ୍ଦାଙ୍କ ସହ କେନ୍ଦ୍ରମନ୍ତ୍ରୀ ଆଲୋଚନା କରିଛନ୍ତି। ଓଡ଼ିଶା କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ କାର୍ଯ୍ୟକ୍ରମରେ ମଧ୍ୟ ଯୋଗଦେବେ। ସେଣ୍ଟ୍ରାଲ ୟୁନିଭର୍ସିଟିର କାର୍ଯ୍ୟକ୍ରମରେ ମଧ୍ୟ ସେ ସେଠି ଯୋଗଦେବେ। ସନ୍ଧ୍ୟାରେ କୋରାପୁଟ ସର୍କିଟ ହାଉସରେ ଦଳୀୟ କର୍ମୀଙ୍କ ସହ ମଧ୍ୟ ତାଙ୍କର ଆଲୋଚନାର କାର୍ଯ୍ୟକ୍ରମ ରହିଛି।